ନିକଟରେ ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ବେଳକୁ କ'ଣ ରହିବ ପବନର ବେଗ, ଏହାରି ଉପରେ ରହିଛି ସମସ୍ତଙ୍କ ନଜର। ଫୋନି ଆସନ୍ତାକାଲି ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ, ଆଉ ସେତେବେଳକୁ ପବନର ବେଗ ଘଣ୍ଟାକୁ 170ରୁ 180 ରହିବ। ଏହା 200 କିଲୋମିଟର ଯାଏଁ ଛୁଇଁବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ସାଇକ୍ଲୋନ୍ ଫନି ବଙ୍ଗୋପସାଗରରେ ପୁରୀ ପାଖରୁ ପ୍ରାୟ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ଆସନ୍ତାକାଲି ପୂର୍ବାହ୍ନରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ସମୟ ସମୟରେ 200 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।
ସାମୁଦ୍ରିକ ଝଡ଼ ଫୋନିକୁ ନେଇ ୟୁଏସ୍ ନେଭି ଆକଳନ କରିଛି, 1999 ମହାବାତ୍ୟା ପରେ ଏହା ସବୁଠୁ ବଡ଼ ବାତ୍ୟା ହେବ। ୟୁଏସ୍ ନେଭି ଜେଡବ୍ଲ୍ୟୁଟିସିର ଆକଳନ ଅନୁଯାୟୀ ଭୟଙ୍କର ହୋଇପାରେ ବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ 212 କିଲୋମିଟରରୁ 260 କିଲୋମିଟର ରହିବ ବୋଲି ଜେଡବ୍ଲ୍ୟୁଟିସି ଆକଳନ କରିଛି। ସ୍କାଇମେଟ୍ ୱେଦର ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବାର ସମ୍ଭାବନା ଅଛି। ତେବେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 210 କିଲୋମିଟର ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏଥିସହିତ 9ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ସେ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ।
ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ଉପକୂଳ ଅଞ୍ଚଳରେ ହେଉଛି। ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ପବନ ମଧ୍ୟ ବେଗ ବଢ଼ୁଛି। ନିକଟସ୍ଥ ସମୁଦ୍ରରେ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି। ଯେତେ ପାଖକୁ ପାଖ ସାଇକ୍ଲୋନ୍ ଆସିବ, ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ପୂର୍ବାହ୍ନରେ ପବନ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ପବନର ବେଗ ନେଇ ଆକ୍ୱା ୱେଦର ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ବହିପାରେ ପବନ। ଏଥିସହିତ ବାତ୍ୟା ଫୋନିକୁ କ୍ୟାଟେଗୋରୀ 4 ହ୍ୟାରିକେନ୍ ବର୍ଗରେ ରଖିଛି ଆକ୍ୱା weather. Bureau report, Kanak news.